କଟକ ବକ୍ସି ବଜାର ଛକରେ ସ୍ଥାପିତ ହୋଇସାରିଲାଣି ବକ୍ସି ଜଗବନ୍ଧୁଙ୍କ ବିଶାଳ ପ୍ରତିମୂର୍ତ୍ତି। ଆସନ୍ତା ସ୍ୱାୟତ୍ତ ଶାସନ ଦିବସରେ ଲୋକାର୍ପିତ ହେବ ଏହି ମହାନ ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତି। ଲୋକାର୍ପିତ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲୋକାର୍ପଣ ପୂର୍ବରୁ ସମସ୍ତ କାର୍ଯ୍ୟରେ ପୁନଃ ସମୀକ୍ଷା କରିଛନ୍ତି କଟକ ସାଂସଦ ଏବଂ ମେୟର।
ବହୁ ବାଦ ବିବାଦର ଅନ୍ତ ଘଟିଛି। କଟକ ବକ୍ସିବଜାର ଛକରେ ସ୍ଥାପିତ ହୋଇସାରିଛି ମହାନ ସ୍ୱାଧୀନତା ସଂଗ୍ରାମୀ ବକ୍ସି ଜଗବନ୍ଧୁଙ୍କର ବିଶାଳ ପ୍ରତିମୂର୍ତ୍ତି, ଯାହାକୁ ଆସନ୍ତା ସ୍ୱାୟତ୍ତ ଶାସନ ଦିବସରେ ଲୋକାର୍ପଣ କରାଯିବ। ତା ପୂର୍ବରୁ କଟକ ସାଂସଦ ଭର୍ତ୍ତୃହରି ମହତାବ ସମସ୍ତ କାର୍ଯ୍ୟର ସମୀକ୍ଷା କରିଛନ୍ତି। ବକ୍ସି ଜଗବନ୍ଧୁଙ୍କର ବନ୍ଦୀ ଜୀବନର ଶେଷ ସମୟ ଏଇଠାରେ ହିଁ ବିତିଥିଲା। ସେହି ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ବକ୍ସିବଜାର ଛକରେ ବକ୍ସି ଜଗବନ୍ଧୁଙ୍କର ଏକ ବିଶାଳ ବ୍ରୋଞ୍ଜ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି।
ଦୀର୍ଘ ଦିନ ଧରିକି ସେ ସଂଗ୍ରାମ କରିଛନ୍ତି ଏବଂ ନିଜର ପରିବାର ଏବଂ ସବୁକିଛି ତ୍ୟାଗ କରିକି ଦେଶ ପାଇଁ, ମାଟି ପାଇଁ ସେ ଲଢ଼ିଥିଲେ। ତାହାକୁ ସର୍ବଭାରତୀୟ ସ୍ତରରେ ତତ୍କାଳୀନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ମଧ୍ୟ କହିଥିଲେ ଯେ ବକ୍ସିଙ୍କର ପାଇକ ବିଦ୍ରୋହ ହେଉଛି ପ୍ରଥମ ସ୍ୱାଧୀନତା ସଂଗ୍ରାମ ଏବଂ କଟକ ସେଥିପାଇଁ ଗର୍ବ ଅନୁଭବ କରେ ଯେ ତାଙ୍କର ସ୍ମୃତିକୁ ଆଜି କଟକ ଛାତିରେ ଆମେ ସ୍ଥାପନ କରୁଛେ।
ବକ୍ସି ବଜାରରେ ବକ୍ସି ଜଗବନ୍ଧୁଙ୍କର ପ୍ରତିମୂର୍ତ୍ତି ସ୍ଥାପନ ପାଇଁ 2018 ମସିହାରେ ନିଷ୍ପତ୍ତି ହୋଇଥିଲା। କଟକ ମହାନଗର ନିଗମ ଏଥିପାଇଁ ଅର୍ଥ ମଞ୍ଜୁର କଲା ଏବଂ 6 ବର୍ଷ ପରେ ଏହି ପ୍ରତିମୂର୍ତ୍ତିର ନିର୍ମାଣ କାର୍ଯ୍ୟ ଶେଷ ହୋଇ ଏହାକୁ ସ୍ଥାପନା କରାଯାଇଛି। ଆସନ୍ତା 31 ତାରିଖରେ ବକ୍ସି ଜଗବନ୍ଧୁଙ୍କର ଏ ବିଶାଳ ପ୍ରତିମୂର୍ତ୍ତି ଉନ୍ମୋଚିତ ହେବାର କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେବେ।
ଆମେ ଉତ୍ସର୍ଗୀକୃତ କରିବୁ ଓଡ଼ିଶାବାସୀଙ୍କ ପାଇଁ। କଟକ ଓଡ଼ିଶାର ଗର୍ବର ଗୌରବର ସହର ଏବଂ ବକ୍ସି ବଜାରର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି, ତା ପୁଣି ବକ୍ସି ଜଗବନ୍ଧୁଙ୍କ ନାମରେ। ଆମେ ସେଥିପାଇଁ ନିଜକୁ ଗୌରବାନ୍ୱିତ ମନେ କରିବୁ ଏ କାମକୁ ପୂର୍ଣ୍ଣାଙ୍ଗ କରିସାରିଲେ।
ବହୁତ ଖୁସି ଯେ ଆମେ ଜାଣିପାରିଲୁ ଯେ ବକ୍ସି ଜଗବନ୍ଧୁଙ୍କୁ ଆମେ ସମ୍ମାନ ସହିତ ବକ୍ସି ବଜାର ଛକରେ ଯେଉଁ ଜାଗାର ନାଁ ବକ୍ସି ବଜାର, ତାଙ୍କରି ପାଇଁ ତାଙ୍କ ଶେଷ ଜୀବନ ଏଇ ବକ୍ସି ବଜାରରେ ଅତିବାହିତ ହେଇଛି, ସେଇ ଜାଗାରେ ଆମେ ତାଙ୍କୁ ସ୍ଥାପନା କରିବା ପାଇଁ ଯେଉଁ ଜିଦି ଧରିଥିଲୁ, ଯେଉଁ ସଂଗ୍ରାମ କରିଥିଲୁ, ତା ଏବେ ପୂର୍ଣ୍ଣ ହେବାକୁ ଯାଉଛି।
ଏ ବିଶାଳ ପ୍ରତିମୂର୍ତ୍ତି ପାଇଁ ଖର୍ଚ୍ଚ ହୋଇଛି ପ୍ରାୟ 21 ଲକ୍ଷ ଟଙ୍କା। କିନ୍ତୁ ଶିଳ୍ପୀଙ୍କର ପାଉଣା ଦେବାକୁ ନେଇ ଟଣାଓଟରା ଲାଗି ରହିବାରୁ ପ୍ରତିମୂର୍ତ୍ତି ସ୍ଥାପନରେ ବିଳମ୍ବ ହେଲା। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।